ଆରେ, ଏପର୍ଯ୍ୟନ୍ତ ହେଲାଣି ସବୁଆଡ଼େ ବସୁଧା ଯୋଜନା, ସବୁଆଡ଼େ ସବୁ ଯୋଜନା ବାହାରୁଛି, କିନ୍ତୁ ଆମର ଏ ଦହିସରା ଗାଁକୁ ପାଣିର ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମେ ପାଣି ବି ବହୁତ ହିନସ୍ଥା ହେଉଛୁ। ମାନେ କେଉଁଠି ପାଣି ତ ଆମର 80 ଫୁଟ ଖୋଳା ହେଲା, ଆମ ବାରିପଟେ ପାଣି ବି ଟିକେ ବାହାରିଲାନି। ଆମେ ବହୁତ ହଇରାଣ ହେଉଛୁ ପାଣି ଲାଗି, ପିଇବା ପାଇଁ ଭାରି ଛଟପଟ ହେଉଛୁ ଖରାଦିନ ଯାକ। ଏ ସବୁବେଳେ ତ ହଇରାଣ ହେଉଛୁ ପାଣି ପାଇଁ, ଆଉ କେତେବେଳେ ହିଁ ପାଣିର ସୁବିଧା ଆମେ ପାଇପାରିଲୁନି। କିନ୍ତୁ ସବୁଆଡ଼େ ପାଣିର ସୁବିଧା ହେଇଛି, କିନ୍ତୁ ଆମର ଏ ଦହିସରା ଗାଁରେ ପାଣିର ସୁବିଧା ନାହିଁ।
ଆପଣ ପୁରା ଭୋଟ ଦେଇଛନ୍ତି, 33 ବର୍ଷ ହେଲାଣି ଜଣଙ୍କୁ ଭୋଟ ଦଉଛନ୍ତି।
ଆଉ ଭୋଟ ଦେଇକି କ'ଣ ଆମେ ପାଉଛୁ ପାଣି? ମାନେ ଭୋଟ ଦେଇ ଭୋଟ ଦେବା ତକ ମାନେ ସବୁ କହିବେ ଆମେ କରିଦେବୁ, କିନ୍ତୁ ଭୋଟ ନେଇ ସାରିଲା ପରେ କିଛି ନାହିଁ। କିନ୍ତୁ ପାଣିର ସୁବିଧା ସବୁବେଳେ ଆମ ପାଇଁକା ମାନେ ଅସୁବିଧାର କାରଣ ହେଲା। ଆମେ ପାଣି ପାଇଁ ବହୁତ ଛଟପଟ ହେଲୁ।
କାହାକୁ ଅଭିଯୋଗ କରୁଛନ୍ତି?
ଆମେ ସବୁବେଳେ ଆମର ଯିଏ ସରପଞ୍ଚ ହେଲା, ଯାହା ଯିଏ ହେଲା, ଆମେ ସବୁବେଳେ ହଇରାଣ ହେଲୁ। ଆମେ ପାଣି ପାଇଁ କହି କହିକା ସବୁବେଳେ ରହିଲୁ। ଆମ MLA ରାଜା ସ୍ୱାଇଁକି ଆମେ ସବୁବେଳେ କହିଲୁ ଆମ ପାଣି ନାହିଁ। ରାଜା ସ୍ୱାଇଁକି ଆମେ ସବୁବେଳେ କହିଲୁ ଆମର ପାଣି ନାହିଁ, ପାଣି ନାହିଁ। ଆମେ ସବୁବେଳେ ପାଣି ପାଇଁକା ବ୍ୟସ୍ତ ହେଇକା ରହିଲୁ। ଆଉ କେତେ କହିବୁ ତାକୁ? କହି କହିକା ଆମେ ସବୁବେଳେ ରହିଲୁ। ନା ସେ କ'ଣ ବୁଝିଲେ, ନା ପାଣି ଟ୍ୟାପ୍ ଆସିଲା। ସବୁ ଗାଁରେ ଟ୍ୟାପ୍, କିନ୍ତୁ ଆମର ଏ ଦହିସରା ଗାଁରେ ଟ୍ୟାପ୍ ନାହିଁ। ଏମିତି ହେଇକି ରହୁଛୁ ହଇରାଣ ହେଇକି, ଆଉ କ'ଣ କରିବୁ ଆଉ?